ଦିନର ସାଙ୍ଗଟିଏ, ଯାହାକି ୟାଙ୍କ ନାଁ ଲକ୍ଷ୍ମୀପ୍ରିୟା ସାହୁ। ସେ ଏତେ ଦିନ ପରେ ମୁଁ ତାଙ୍କୁ ମନେ ପକାଉଛି, ସେ ମୋତେ ମନେ ପକାଉଛନ୍ତି। ଆମର ଯୋଡ଼ା ମିଳନ ହେଇଛି ବାବାଙ୍କ ମନ୍ଦିରଟି। ସେ ତାଙ୍କର ପୂର୍ବ ଅନୁଭୂତି ଗୁଡ଼ିକ ଆଜି କହୁଥିଲେ, କେତେ କଷ୍ଟ, କେତେ ଦୁଃଖ, କେତେ ଝଡ଼ ଅତିକ୍ରମ କରି ମୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛି। ଆଉ
ହଁ, ବସି ପଡ଼େ। ହଁ, ବସିକି କହୁନୁ ଯା।
ହଁ, ଏଠି ବସିକି କହିଲେ ଭଲ।
ଗୋଡ଼ଟା କାଟୁଥିବ।
ଠିଆ ହେଇପାରିବିନି। ହଁ, ତମେ ସାଙ୍ଗସାଥିରେ ଯିବା ଆସିବା ଏବଂ ବାଣିଜ୍ୟ ବେପାର କରିବା ଏବଂ ଲୋକମାନଙ୍କୁ ଶିକ୍ଷା ଦୀକ୍ଷା ଦେବା, ଗଛ ପୋତିବା, ପଶୁପକ୍ଷୀରେ ସାଙ୍ଗସାଥିରେ କିଭଳି ଭାବ ବଣ୍ଟନ କରିବା, ସିଏ ମୋର ପୁରୁଣା ସାଥିଟିଏ ଲକ୍ଷ୍ମୀପ୍ରିୟା ସାହୁ, ଆମ ଏଇ ଡୁମୁଡୁମାର। ଆପଣମାନେ ତାଙ୍କୁ ଟିକେ ଦେଖନ୍ତୁ। ସିଏ ମୋତେ ଖୋଜି ଖୋଜି ଏଇଠି ଆସି ପହଞ୍ଚିଛନ୍ତି। କିନ୍ତୁ ବାର୍ଦ୍ଧକ୍ୟ ସମସ୍ତଙ୍କୁ ଗ୍ରାସ କରେ, ହେଲେ ମୋହବତ ଏବଂ ସଂସାର ପ୍ରିୟାପ୍ରୀତି କେବେ ହେଲେ ମାନେ ତୁଟିଯାଏ ନାହିଁ, ଅକ୍ଷୁଣ୍ଣ ରହେ, ଅତୁଟ ରହେ। ତୁମେ ଟିକେ କୁହ। ହଁ, କହିଦଉନା ମାନେ।
ମାଉସୀ କୁହନ୍ତୁ।
କ'ଣ କହିବି? ଯିଏ ପ୍ରକୃତ ସତ୍ ମନରେ ସତ୍ ଇଏରେ ଯେଉଁ କାମଟା କରିଥିବ, କିନ୍ତୁ ତାର କେବେ କ୍ଷୟ ନାହିଁ। ଆମେ କିନ୍ତୁ ବହୁତ ଦିନ ଆସିକିରି 20, 25, 27, 28 ବର୍ଷ ହେଇଯିବ, କିନ୍ତୁ ଆମେ ଆଜି ତା ଦୁଇ ଜଣ ଯାକ ସାଙ୍ଗ। ମହିଳା ସମିତି ପ୍ରଥମ ଆରମ୍ଭ ହେଲା କାଳରୁ ଆମେ ଦୁଇ ଜଣ ଯାଇଛୁ ଆସିଛୁ। କିନ୍ତୁ କେତେ କେଉଁଠି କେଉଁ କେତେ ଜାଗା, ସେ ଜାଗାଗୁଡ଼ା ବି ଏତେ ବି ମନେ ରଖିକିରି କହିବା ବି ଟାଇମ୍ ନାହିଁ। କିନ୍ତୁ ସେଗୁଡ଼ା ସବୁ ଆମେ ଯାଇଛୁ। କେତେ କପଡ଼ା ବୋହିକି ନେ, ଆଜି ଯେଉଁ ଛଣାଛଣି ଜିନିଷ କରିବୁ ବି ନେଇକିରି ଯିବୁ ଷ୍ଟଲକୁ, କେତେ କ'ଣ କରିକିରି ଆଜି ଇଏ ଅନୁଷ୍ଠାନରେ ଟିକେ ବଞ୍ଚେଇକି ରଖିଥିଲୁ, ଯାହା ହଉ ଠାକୁରଙ୍କ ଦୟାରୁ।
ଅନୁଷ୍ଠାନଟିକୁ ବଞ୍ଚେଇ ରଖିଛୁ।
କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଯାଇଛି, ଭଲ ହେଇଛି କି ମନ୍ଦ ହେଇଛି ସେଇଟା ତ ଆମେ କହିପାରିବୁନି। ସେଇଟା ଯିଏ ଦେଖୁଥିବେ, ଯିଏ ଶୁଣୁଥିବେ, ସିଏ ଜାଣୁଥିବେ।
ଏଇ ଆମର ନବଜ୍ୟୋତି ଅନୁଷ୍ଠାନ, ଇଏ ହେଉଛନ୍ତି ଜ୍ୟୋତି ଥରୁତ।
ଆମର ଏହା ଆମେ କ'ଣ କରିଛୁ କ'ଣ ନାହିଁ ସେଇଟା ଆମେ ଜାଣିନୁ।
ବାବାଙ୍କ କୃପାରୁ ଆମେ ଆଗେଇ ଚାଲିଛୁ।
ନିଜେ ଯିଏ କରେ, ବୀଣା ଯେତେବେଳେ ବାଜେ ସିଏ କିଛି ଅନୁଭବ କରିପାରେନି, କିନ୍ତୁ ଅନ୍ୟ ଶୁଣିଲା ବାଲା ଅନୁଭବ କରନ୍ତି। କିନ୍ତୁ ସେମିତି ଆମେ କରିଛୁ ତ ଆମେ କିଛି ଜାଣିନୁ, କିନ୍ତୁ ଯେଉଁମାନେ ଦେଖିଥିବେ ଶୁଣୁଥିବେ ସିଏ ଜାଣୁଥିବେ। ଯାହା ହଉ ଏତେ ଦିନ ସରିକି ଆସିଛି, ଏତେ ବାଟ ସରିକି ଯେତେବେଳେ ଆସିଛି, ତା ପାଇଁ ସେ ଭଗବାନ ହିଁ ଭରସା, ଭଗବାନ ହିଁ ସାହା, ଆଉ ଆମର କିଛି ନାହିଁ। ତା କୃପା ତା ଇଏ ନଥିଲେ ବି ଆମେ କିଛି କରିପାରିନଥାନ୍ତୁ। ତାରି କୃପା, ସିଏ ଯାହା କରିବ ଏତିକି କହିକି ରହିଲା, ଆଉ କ'ଣ କରିବା?
ଚତୁର୍ବାହ ସୁଖ ରଖନ୍ତୁ।
ମୋ ଦେହ ତ ଭଲ ନାହିଁ। ମୁଁ ତ ଆଉ କେଇଦିନ, ଏତେ ଦିନ ଗଲା, ଆଉ କେଇଦିନ କ'ଣ ହବ ତା ବି ମୁଁ କିଛି କହିପାରୁନି, ଆଉ ବି କହିପାରିବି ନାହିଁ।
ନାଇଁ ମ, ଆହୁରି ବଞ୍ଚିକି ରହିବେ।
ମୋ ଶରୀର ବହୁତ କିଛି ମୋତେ ମାନେ ହାଲିଆ କରିଦେଲାଣି। ହଉ, ଏତିକି କହିଲି।
ହଉ ହଉ, କାନ୍ଦନି।
ହଉ ବାବା, ସୁସ୍ଥ ରଖନ୍ତୁ ବାବା।
ସମସ୍ତଙ୍କର ମଙ୍ଗଳ କର।
ସାଇ ରଖିବ କଲ୍ୟାଣ ସାରା ସଦା ଭଗବାନ ହୋଇ କପାଳିକ ଧନ ଅର୍ପଣ ମାନ ରଖିଥିଲା ପ୍ରଭୁ ସାଇ କଲ୍ୟାଣ ହବି ପୁରୁଷ ସାଇ ନାମ ପବିତ୍ର ହରି ହୃଦୟ ଜାଣ। ତୋ ପୋଥି ପୁରାଣ ଦେଲା ସମ୍ମାନ, ମାଗିଲା ଅର୍ଜୁନ ବରଦାନ ରଖିବ।
ହୁଁ।
ତାକୁ ନେଇଦିଅ ଉଠେଇକି। ସାର୍ଙ୍କୁ ଆଗ ଦେଇଦେବି।
ମା ମଙ୍ଗଳା ନାହିଁ ୟା ଦେହରେ।
ଆଜ୍ଞା।
ମା ମଙ୍ଗଳା।
ସରିଲାଣି, ପଳେଇ ଆସ।
2 ଜଣ ହାତ ବଢେଇ ଦିଅ, 5 ଜଣ ହେଇଯିବେ ଆଉ।
5 ଜଣ ହେଲେନି କି?
ନାଇଁ ପା, ଆମେ ଚାରି ଜଣ, ଆପଣ ଧରିଲେ ତ 5 ଜଣ।
ହଁ।
ବସ।
ହଁ, ଧରିଦିଅନ୍ତୁ।
ହଁ, ତୁ ଉଠେଇ।
ଆଉ ଠିଆ ହେଇଯାଉନା।
ଲାଇଟ୍ ମାରିବା ରେ।
ହଁ ହଁ, ଭିତରୁ ମାରିଦେଲେ
ନାଇଁ, ବଢିଆ ଦିଶୁଛି।
ଲାଇଟ୍ ମାରିବି।
ହବ।
ନାଇଁ ନାଇଁ, ଡିପ୍ଲେ ଏଇଟା ବଢିଆ ନ୍ୟାଚୁରାଲ ଆସୁଛି ନା, ଲାଇଟରେ କଣ ଦୁଶିବ?
ହେଲା।
ନାନୀ, ଏ ପାନ ବହି କଣ ହବ?
ପାନପତ୍ର ଆମ ପୋଥି ପୁରାଣକୁ ଟିକେ ସମ୍ମାନ ଦବ, ପଢିବ ଟିକେ। ନଥି ପତ୍ରରେ ସବୁ କିଛି ଥାଏ, ପୁଣି ମଧ୍ୟ ଭକ୍ତିଭାବ ଜାଗ୍ରତ।
ସମସ୍ତେ କଣ ଓଷା କରୁଛନ୍ତି ନା ନାଇଁ?
ହଁ, ଓଷା କରିବା ପାଇଁ ବାଧିବାର ଅସଲ ବନ୍ଧୁ ଯିଏ ବିପଦ ଆପଦର।
ଯେ ଆମକୁ ମାନେ ଦୁଃଖ ଦୁର୍ଦିନକୁ ଦୂର କରିବେ, ରୋଜଗାରରେ ବାନ୍ଧିଦେବେ। ସିଏ ଆମ ସାଙ୍ଗରେ ବାନ୍ଧି ହେଇଗଲେ ଅତି ନିଜର ହେଇକି ଯେ ମୁଁ ବିପଦର ବନ୍ଧୁଟିଏ, ମୋର ଭଉଣୀକି ରାକ୍ଷୀ ବାନ୍ଧେଇ ମୋ ମନ ଦୁଃଖ। ତେଣୁ ମୁଁ ଆଜି ସେଦିନକୁ ମନେ ପକେଇ ରାକ୍ଷୀଟିକୁ ବାନ୍ଧି ଦଉଛି ସୁଖ ବିତରଣ କରିବା ପାଇଁ। ଖୁସି ବାଣ୍ଟିବାକୁ ସିଏ ଆସିଲେ, ତେଣୁ ଖୁସିରେ ଆମ ଘରେ ସୁଖ ହେଇଥାନ୍ତା। ଇଏ ହେଉଛି ରାକ୍ଷୀ ବନ୍ଧନ। ଆଉ ଯିଏ ବିପଦ ଆପଦରେ ସାଥୀ ହେଇଥାଏ, ସେ ପ୍ରକୃତ ସୂତ୍ର ବନ୍ଧା ହେଲା ଏବଂ ରକ୍ଷା କବଚଟି ବାବାଙ୍କ ଠାରୁ ଆଣିକି ଦେଇଛି। ବାବା କୃପା କରନ୍ତୁ, ଆରୋଗ୍ୟ ସାରମଣି ଚତୁର୍ବାହୁ ସୁଖ ରହୁ, ଆମ ଦୁଃଖ ସୁଖରେ ସାଥୀ ହେଇଥାନ୍ତୁ। ଏମିତି ଭାଇ ଭଉଣୀର ପବିତ୍ର ବନ୍ଧନ ମାନେ ଅମର ରହୁ, ଅତୁଟ ରହୁ। ଏଇ ବନ୍ଧନକୁ ସମସ୍ତେ ମନେ ରଖିବ ଏବଂ ଏ ସୂତାଟି କିଛି କମତି ଜିନିଷ ନୁହେଁ, ଏଇଟା ସମସ୍ତେ ଫିଲ୍ କରିବେ। ଜୟ ସାଇରାମ। ଟିକେ ଦେଇଛି ପାଟିକୁ ସେପଟୁ।
ହଁ, ନା ଏ ବୋଉଲୋ ହେଇଛି।
ସିଏ ଚ୍ୟାନେଲ କରିଛି ତା ଲାଗି ହେଇଛି ନା। ହେଲେ ବିଶେଷ ନେ ତୁ ଟିକେ ଆଗ ମୁହଁ ମିଠା କରିଦେ।
ହଁ।
ପିଲାମାନେ ଧର, ଯିଏ ଯାହା ନଉଛ ନିଅ, ଯାହାକୁ ଯୋଉଟା ପ୍ରିୟ। ଏଇଟା ଗୋଟେ ଭଲ କଥା, ଏଇଟା ସୁନ୍ଦର।
କୁକୁର ଖା।
ଇଏ ହେଉଛନ୍ତି ଆମର ପୁରୁଣା ବନ୍ଧୁ, ଯେ ନବଜ୍ୟୋତି ଅନୁଷ୍ଠାନକୁ ଗଢ଼ିବା ପାଇଁ ନୂଆ ନୂଆ ବ୍ୟକ୍ତିମାନଙ୍କୁ ନେଇକିରି ବିଦ୍ୟା ଆଲୋକ ସୃଷ୍ଟି କରିବେ ଏବଂ ସହଯୋଗର ହାତ ବଢ଼େଇବେ। ଏ ଅନୁଷ୍ଠାନ ଦେଲେ ନିଶ୍ଚିତ ତାଙ୍କର ରୋଜଗାରକ୍ଷମ ହେଇପାରିବ ଏବଂ ଦୁଇଟା ଲୋକ ଦେଖିପାରିବ। ସେ ବିଶ୍ୱାସର ବନ୍ଧୁମାନେ ହେଉଛନ୍ତି ଏଇମାନେ, ଯେଉଁମାନଙ୍କୁ ପାଖରେ ଦେଖୁଛନ୍ତି।
ଆପଣ ବାହାରେ ବେକାର ନଷ୍ଟ
ତେଣୁ ସେଇମାନଙ୍କୁ ନେଇ ଆମର ଆଜି ଅନୁଷ୍ଠାନ ନବଜ୍ୟୋତି ଅନୁଷ୍ଠାନ
4ଟା।
ମୁଁ ଜ୍ୟୋତ୍ସ୍ନାରାଣୀ ଦାସ, ନବଜ୍ୟୋତି ଅନୁଷ୍ଠାନରେ କାମ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ଦାସ, ନବଜ୍ୟୋତିର 25 ବର୍ଷର ସମ୍ପର୍କ ଅଛି ନବଜ୍ୟୋତି ଅନୁଷ୍ଠାନ।
25 ବର୍ଷର ସମ୍ପର୍କ। ହଁ।
ମୁଁ ହେଉଛି କଲ୍ୟାଣୀ ମହାରଣା, ଘର ଆମର ରଘୁନାଥ ନଗର, ଡୁମୁଡୁମା ରଘୁନାଥ ନଗର। ଆଉ ମୁଁ ଏଇଥିରେ ଜଡ଼ିତ ଅଛି ଆମର 2006 ମସିହାରୁ ମୁଁ ଏଇ ଅନୁଷ୍ଠାନରେ ଜଡ଼ିତ ଅଛି। ଆମେ ଛୋଟବେଳେ ବହୁତ କାମ କରିଛୁ ମାଉସୀଙ୍କ ସହ ମିଶିକିରି।
ଏଇଟା ମତେ ଆପଣ ନିଜେ କରିକି କେବେ ଦେଇପାରିବେ ମଙ୍ଗଳବାର?
ଆଉ ଏ ଅନୁଷ୍ଠାନ ସହିତ ବହୁତ ଆମେ
ଦୁଃଖ ସୁଖର ଭାଗିଦାର।
ଭାଗିଦାରୀ ହେଇଛୁ।
ଆମର ଜ୍ୟୋତି ସ୍ୱରୂପା ସାଇବାବା ବସିଛନ୍ତି। ଏଥର ନିଶ୍ଚୟ ନୂତନ ଯୁଗର ତାରକା ପରି ଆମ
ତା ଦେହରେ ହାତ ଲେଖା ରହିଗଲା ତ
ମୁଁ ରେଣୁବାଳା ନାୟକ, ମୁଁ ଡୁମୁଡୁମା ରହୁଛି।
ତାହେଲେ କରିପାରିବେ, ସେ ନ କରିପାରିବେ ମତେ ଦେଇପାରିବେ।
ମୁଁ ଏଇ ଅନୁଷ୍ଠାନ ସହିତ ବହୁତ ଦିନ ଜଡ଼ିତ ଅଛି। ଦିଦିଙ୍କ ସହ ମୁଁ 10 ବର୍ଷ ହେଲା ତାଙ୍କ ସାଙ୍ଗରେ ରହିଛି। ବାବାଙ୍କ ଦୟାରୁ ଆମେ ସମସ୍ତେ ଏକାଠି ହେଇକି ସମସ୍ତେ ଏକଜୁଟ ହେଇକି ସମସ୍ତେ କରୁଛୁ। ଦିଦିଙ୍କର ଭଲ ପାଇବା
ହଁ, ଟିକେ ବଢ଼ିଆ ଦଉନା।
ହୁଁ।
ହଁ,
କୁହ।
ଆଉ ଥରେ ଷ୍ଟାର୍ଟ କରିବା ନହେଲେ, ଆଉ ଟିକେ କାଟି ଦିଅନ୍ତୁ, ନହେଲେ ଷ୍ଟାର୍ଟ କରିଦେବା।
ଆସ।
ଷ୍ଟାର୍ଟ କରିବା ଥରେ। ମୁଁ ରେଣୁବାଳା ନାୟକ, ମୁଁ ଡୁମଡୁମା ରହୁଛି। ଦିଦିଙ୍କ ସାଙ୍ଗରେ ମୁଁ 10 ବର୍ଷ ହେଲା ସାଙ୍ଗ ହେଇକି ରହୁଛି। ଆମେ ଗୋଟିଏ ଆମ ଅନୁଷ୍ଠାନ ହେଉଛି ନବଜ୍ୟୋତି
ଆମ ଅନୁଷ୍ଠାନ ନବଜ୍ୟୋତି, ନବଜ୍ୟୋତି
ମହିଳା ସମିତି।
ସମିତି। ଆଉ ବାବାଙ୍କ ଦୟାରୁ ଆମେ ସମସ୍ତେ ଏକଜୁଟ ହେଇକି ବାବାଙ୍କ କାମ କରୁଛୁ।
ନୂଆଗିରି ଜ୍ୟୋତି ସ୍ୱରୂପା ବାବାଙ୍କ କୃପାରୁ
ବହୁତ ଭଲ ଦୟାରୁ
ଆରସି ସହିତ ଯୋଡ଼ି ହଉଛୁ କହିବା ଆମେ ରୋଟାରୀ। ହଁ,
ସମସ୍ତେ ଏଇ ଆଶା ସହିତ ଆମେ ମାନେ ସମସ୍ତେ ଜଡ଼ିତ ହେଇକି ଏକଜୁଟ ହେଇକି କାମ କରିବା ପାଇଁ ଚାହୁଁଛୁ।
ଯୋଡ଼ି ହେଇ କାର୍ଯ୍ୟକ୍ରମ ନେବା ପାଇଁ
ଆଉ
ସୁମିତ୍ରା ହାଟୁଆ, ବାହାଦଲପୁର। ଆମେ ନବଜ୍ୟୋତି ମହାସଂଘ ଅନୁଷ୍ଠାନରେ ଆମେ କାମ କରିବା ପାଇଁ ରୋଟାରୀ କ୍ଲବର ସାର୍ ଆମକୁ ହାତ ବଢ଼େଇଥିବାରୁ ଆମେ ଏ କାର୍ଯ୍ୟଟିକୁ ଆଗକୁ ନେବାକୁ ଚାହୁଁଛୁ।
ଅନୁଷ୍ଠାନ
ବାବାଙ୍କ ଦୟାରୁ ସାର୍ ଯଦି ଚାହିଁବେ, ଆମେ ବହୁତ ଆଗକୁ ବଢ଼ିପାରିବୁ।
ହଉ।
ଇଟା ସିମେଣ୍ଟ ଆଣିଲେ ଏଇଥାନ୍ତା, ପାଣି
ସେ ମିସ୍ତ୍ରୀ ଯୋଉ ବିଲଟା କହୁନି କି, ଯୋଉ କାମ ହବ, ତାପରେ ସ୍କାଇଲାଇଟଟା ଲାଗିବ, ତ ସେ ଯୋଡ଼େଇ କରିଦେବେ ସ୍କାଇଲାଇଟ୍ ତାଙ୍କ ସମୟରେ, ମାନେ ସନ୍ଧ୍ୟାବେଳେ ସେ ତାଙ୍କର ଆସି ଲଗେଇଦେବେ, ବହି ଆସି କରିଦେବେ।
ମୁଣ୍ଡରେ ପୋଛିଦେ।
ମେହେନ୍ଦି ଲଗେଇକି ଖାଇଛି।
ମୁଣ୍ଡରେ ପୋଛି ଦଉନୁ, ମୁଣ୍ଡରେ ଶକ୍ତି ମିଳିବ।
ତାକୁ ଦଉନ।
ତମକୁ ଦେଇଦିଅ, ବାହାରେ ଦେଇଦିଅ।
ଦେଖୁନା।
ବାପାଙ୍କ ପାଖରେ ଆମେ ଆଜି ପାଇଲୁ ପାନ, ଗୁଆ, ଭୋଗ, ଗୁଆ।
କହୁଛ କଣ କହୁଛ?
ବାବା ଆମର ପ୍ରକୃତ ବନ୍ଧୁ।
କଣ କହୁଛ?
ବାବା ଆମର ପ୍ରକୃତ ବନ୍ଧୁ। ଆମେ ଆଜି ବାବାଙ୍କ ପାଖରେ ପାଇଲୁ ବହି, ପାନ, ତାପରେ
ଏ ଭଗବାନ।
ହଁ, ପୋଥି ପୁରାଣ, ପୋଥି
ଗୁଆ,
ପୋଥି ପୁରାଣ,
ପୁରାଣ।
କଦଳୀ,
ହଁ।
ହଉ, ଯିବା, ଏମିତି ଯାଉ।
ତାପରେ କଦଳୀ, ତାପରେ ଗୁଆ।
ଭୋଗ ଭୋଗ ଭୋଗ।
ଖୁଆ ପାଇଛ?
ହଁ,
ହେଇଛି ଗୁଆ।
ଖୁଆ ନା ଗୁଆ?
ଗୁଆ ଗୁଆ ଗୁଆ, କଦଳୀ, ପାନ, ଫୁଲ।
ଓହୋ। ଯାଉ।
ଭଲ ସଜା ହେଲେ ଠିକ।
ଆଉ ସଂଘମିତ୍ରା ବି ରହିବାକୁ ପଡ଼ିଲା ଘର ପାଖରେ।
ହଁ।
ଆମ ଠାକୁର ଦିଟା ଗ୍ରୁପ ରହିଲା ନା, ସାତଟା ହେଇଥିଲା।
ହଁ, କହୁନୁ ଆସନ୍ତୁ ସବୁ ଭୋଜି ଖାଇବେ।
କଣ ବୋଳା ହେଇଛି ତାଙ୍କର?
ହଁ, କହୁନୁ ଆସନ୍ତୁ ସବୁ ଭାତ ଡାଲମା ଭୋଜି ଖାଇବେ।
ନାଇଁ, ଆଜି ଆନନ୍ଦ ବଜାରରେ ଆସନ୍ତୁ।
ମୁଁ ଖାଇ ଦେଇଛି।
ସବୁ ଖାଇଦେଇଛୁ ଆମ ସାରେ।
ଆମ ହାଣ୍ଡି ଡେକିଚି।
ଆସନ୍ତୁ ସମସ୍ତେ, ଆଜି ଆନନ୍ଦ ବଜାରରେ ବାବାଙ୍କର ନାରାୟଣ ସେବା ଚାଲିଛି। ସମସ୍ତେ ଉପଭୋଗ କରିବେ ନାରାୟଣଙ୍କର ପ୍ରସାଦ ପାଇ ଭଟ ନାରାୟଣ ହୋଇ ଘରକୁ ଯିବେ।
ଭାତ ଡାଲମା ଖଟା ଖାଇକିରି ଘରକୁ ଯିବେ।
ଦେଖା ତମ ମେହେନ୍ଦୀ ଦେଖା କେତେ।
ପ୍ରସାଦ ମହାଆନନ୍ଦ।
ତମ ମେହେନ୍ଦୀ କିଏ କରିଛି?
ଶୁଭ।
ମେହେନ୍ଦି ଆମର ଶୁଭ କରିଛନ୍ତି।
ଶୁଭା କରିଛନ୍ତି। ତମ ଭିଡିଓ ଟାକୁ ଆଜି ଜୁମ୍ କରୁଛି।
ମୋ ନଣନ୍ଦ କରିଛନ୍ତି ମୋର ମେହେନ୍ଦି।
ଏ ବୋପା।
ବାବିକା ଜନ୍ମାଷ୍ଟମୀ ଉପଲକ୍ଷେ ବାବାଙ୍କ ମନ୍ଦିରରେ ଚାଲିଛି ମେହେନ୍ଦି ପ୍ରୋଗ୍ରାମ।
ନାଇଁ, କହୁନ ଭୋଜନ ଭୋଜନ।
ଭୋଜନ ସହିତ ମେହେନ୍ଦି ପ୍ରୋଗ୍ରାମ।
ଓହୋ, ଭୋଜି କେମିତି ହେଇଛି?
ପାଣି ଦେ ଦେ। ଖାଇଲା ବେଳେ କଥା କହିବିନି।
ଭୋଜି ଆଜି ବଢିଆ ହେଇଛି। ଭାତ, ଡାଲମା, ଖଟା ଆମର ବହୁତ ବଢିଆ ହେଇଛି।
ଆଣ୍ଟି ଖାଇଲା ବେଳେ କଥା କହିବି। ତରଫରୁ ଗୋଟେ ଅନୁଷ୍ଠାନରେ ଆଜି ଭାତ ଡାଲମା ଏଠି ବାବାଙ୍କ ପାଖରେ ଭୋଜନ କରୁଛୁ।
ଭାତ ଦେ ଦେ ଶୁଭ। ଆଉ ଦିଟା ଦିଅ। ହଁ ହଉ, ଏଇଠି ଅଛି, ତମେ ନବ ହାତରେ। ଆଉ ଏଇଠି ଥୁଆ ହେଇଛି, ନଉନ। କାଲି ବି ଭୋଜି ଅଛି ମନ୍ଦିରରେ। ସବୁ ଭୋଜି।
ହଁ, ଯାଉଛି।
ତୁ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ହତାଶ ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ, ହଁ ତାଙ୍କୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ।